କଳାହାଣ୍ଡିରେ ରବି ଋତୁ ଧାନ ସଂଗ୍ରହ ମଣ୍ଡି ଆରମ୍ଭ। କଳାହାଣ୍ଡି ଜିଲ୍ଲାରେ ରବି ଋତୁ ଡାଲୁଅ ଧାନ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ ମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲାର କଲମପୁରଠାରେ ପ୍ରଶାସନ ପକ୍ଷରୁ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ଅବସରରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲା ଯୋଗାଣ ଅଧିକାରୀ, ଉପଖଣ୍ଡ ଯୋଗାଣ ଅଧିକାରୀ, ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧିକାରୀ ଉପସ୍ଥିତ ରହିଥିଲେ। ଚଳିତ ରବି ମଣ୍ଡିରେ 102 ମଣ୍ଡି ଜରିଆରେ ଧାନ କ୍ରୟ ହେବ ଓ 18 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଧାର୍ଯ୍ୟ ରହିଥିବା ବେଳେ ଚଳିତ ବର୍ଷ ଦକ୍ଷିଣ କେନାଲରେ ପାଣି ଯୋଗାଣ ବନ୍ଦ ରହିଥିବା ଯୋଗୁଁ ଧାର୍ଯ୍ୟଠାରୁ ଧାନ କ୍ରୟ କମିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେବା ସହ ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ଆଜି ଆମର ସବ୍ ଡିଭିଜନରେ ମଣ୍ଡି ଓପନିଂ ହେଲା କଲମପୁରରେ। ଏଥର ଗୋଟେ ସୁବ୍ୟବସ୍ଥା କରାହେଇଛି, ଯେମିତି ଚାଷୀର କୌଣସି ଧାନ ବର୍ଷା ଦ୍ୱାରା ନଷ୍ଟ ନ ହୁଏ କିମ୍ବା ଭିଜି ନଯାଏ, ସେଥିପାଇଁ ତାରପୋଲିନ୍, ପଲିଥିନ୍ର ବ୍ୟବସ୍ଥା ଆଗୁଆ କରାହେଇଛି। ଏବଂ ଏଇଥର ଯେହେତୁ ଆମର ରାଇଟ୍ କେନାଲରେ ପାଣି ଆସିନାହିଁ, ଗତଥର ଅପେକ୍ଷା ଏବଡ଼ ପ୍ରାୟ ଶତକଡ଼ା 50% ଧାନ ହିଁ ଆସିବ ସରପ୍ଲସ୍ ପେଡ଼ି। ତାକୁ କିଣିବା ପାଇଁ ମୁଁ ଭାବୁଛି କୌଣସି ଅସୁବିଧା ହେବାର ଚାନ୍ସ ନାହିଁ।
ଏ ଚଳିତ ରବି ପାଇଁ ଆମେ ସମୁଦାୟ 102 ଗୋଟି ମଣ୍ଡି ବର୍ତ୍ତମାନ ଖୋଲୁଛୁ। ଏ ବର୍ଷ 54ଟା ପ୍ୟାକ୍ସ ଆଉ 17ଟା ସ୍ୱୟଂ ସହାୟକ ଗୋଷ୍ଠୀ ଏମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆମକୁ ସରକାରଙ୍କ ଠାରୁ 18 ଲକ୍ଷ କୁଇଣ୍ଟାଲ ଧାନର ଟାର୍ଗେଟ୍ ଆମକୁ ଆସିଛି। କିନ୍ତୁ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଏ ବର୍ଷ ଯେହେତୁ ଗୋଟେ ଦକ୍ଷିଣ କେନାଲରେ ପାଣି ନାହିଁ ଏବଂ ଆମର ଚାଷୀଙ୍କର ଯାହା ରେଜିଷ୍ଟ୍ରେସନ୍ ଲାଷ୍ଟ ଇୟର୍ ଠାରୁ ପ୍ରାୟ 10,000 ଉପରେ କମିଯାଇଛି, ଆମେ ଏକ୍ସପେକ୍ଟ କରୁଛୁ ମ୍ୟାକ୍ସିମମ୍ 13ରୁ 14 ଲକ୍ଷ ଭିତରେ ପ୍ରୋକ୍ୟୁରମେଣ୍ଟ ଏ ବର୍ଷ ହେଇପାରେ।
କଳାହାଣ୍ଡି ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।